ଶୁଣ।
রেডি করু, রেডি করু। একজন মহিলা আর অনেক মহিলা থেকে କଂସା ବାସନ আর গহনা ঠকি নিয়েছে গো।
ଘଟଣା ଘଟିଛନ୍ତି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାର ବେଲସୁନ୍ଦରୀ ଗାଁରେ ଏକା। ଜଣେ ଅଜଣା ମହିଳା ସେ ଗାଁକୁ ଆସିକି ପୁରୁଣା କଂସା ବାସନ ବଦଳ ପାଇଁ ଏକା ବିଲ୍ ଥିଲେ। ପ୍ରଥମ ଦିନ କିଛି ପୁରୁଣା ବାସନ ନେଇକି ତା ପରଦିନ କିଛି ଅଳ୍ପ ପଇସା ନେଇକି ନୂଆ ବାସନ ଏକା ଦେଇଥିଲେ। ବୋଲେ ପାସ ଫସେଇଲୁ ମ।
অল্প কিছু টাকায় নতুন বাসন পাওয়া গেল তো সকালে ভিড় লাগাইবে।
ସେଇ ଅଜଣା ମହିଳାଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହୋଇଥିଲେ। ଅନେକ ମହିଳା ନିଜ ଘରେ ଥିବା ପୁରୁଣା କଂସା ବାସନକୁ ନେଇକି ସେ ମହିଳାକୁ ବଦଳ ପାଇଁ ଦେଇଥିଲେ। ହେଲେ ଟକାଟକି ହେଇକି ଫାସରେ ପଡ଼ିଲେ ଆଉ।
এটা তো খুব ভালো কাজ, ঘরকে নতুন বাসন কুসন আসবে।
ମାତ୍ର ଅଳ୍ପ ଟଙ୍କା ବିନିମୟରେ କିଛି ମହିଳା ତାଙ୍କର ସୁନା ରୂପା ଗହଣାକୁ ମଧ୍ୟ ସାଫା କରିବାକୁ ତାଙ୍କେ ଦେଇଥିଲେ। ଇନ୍ତିକି ସେ ମହିଳା ଗାଁର 25 ଜଣ ମହିଳାଙ୍କଠୁ ସୁନା ରୂପା ଗହଣା ବାସନ କୁସନ ସବୁ ନେଇ ପଳେଇଥିଲା। କଥାରେ ନାଇଁ କି ରାପ, ପୁଣ୍ୟ ପର୍ବ ନେଇକି ଗଲେ ଭକ୍ତ ଯାହା ଦେଲେ ଦେବୀ ଆଇଲେ ବୋଲେ।
ওটা নয় গো, পুণ্য পরবে দেবী আইলে ভক্ত যাহা দেলে নেইকি গলে। আজ নিলে তো কালকে দিবে, অসুবিধা কোথায়?
ସମସ୍ତେ ଏଇ ସମାନ କଥାଟା ଏକା ଭାବିଥିଲେ ରେ। ହେଲେ ସେ ମହିଳା ସେଦିନ ଯାହା ସବୁ ନେଇକି ଗଲା ଯେ ଗଲା, ଆଉ ସେ ବାଉଡ଼ି ନଥିଲା କି ଆଉ କାହାର ଜିନିଷ ମଧ୍ୟ ଫେରି ନଥିଲା। ବେଲେ ଯେ ଗଲେ ସେ ଗଲେ ନା।
এটা তো প্রবঞ্চনা। প্রথমে বিশ্বাস দিল, তারপরে এমনি কার্য করলো।
ଏ ଘଟଣା ପ୍ରକଟ ହେବା ପରେ ଗାଁର ଅନେକ ପରିବାର ଠକାମିର ଶିକାର ହେଇଥିବା କଥା ଜଣାପଡ଼ିଲେ। ଏପର୍ଯ୍ୟନ୍ତ ସେ ମହିଳାଙ୍କର ଖୋଜ ଖବର କିଛି ମିଳିନାହାନ୍ତି କି ଥାନାରେ ମଧ୍ୟ କମ୍ପ୍ଲେନ୍ ଲେଖା ହେଇନାହାନ୍ତି। ଜଣେ ମହିଳା ଲକ୍ଷାଧିକ ଟଙ୍କାର ଜିନିଷ ନେଇକି ପଳେଇବା କଥା ସେ ଅଞ୍ଚଳରେ ବଡ଼ ଚର୍ଚ୍ଚା ହେଉଛନ୍ତି। ସେ ପ୍ରଥମେ ଗାଁକୁ ଆସିକି ବିଶେଷ କରି ମହିଳାମାନଙ୍କୁ ଟାର୍ଗେଟ ଏକା କରୁଥିଲା। ପ୍ରଥମେ ଅଳ୍ପ ଜିନିଷ ନେଇ ପରେ ବିଶ୍ୱାସରେ ବାନ୍ଧି ତାପରେ ଏଣ୍ଟାର ଲୋକଙ୍କୁ ଠକିଥିଲା।
ବୋଲେ ଆମ କାରସାଦିଟା ତମେ ବୁଝିପାରିବ କି?
এই ঘটনা নিয়ে পুলিশতে অভিযোগ হলে পুলিশ নিশ্চয় ଖୋଜবে।
ଆଜିକାଲି ଏମିତିଆ ଭିନ୍ନ ଠକମାନେ ଗାଁ ଗଣ୍ଡାକୁ ଆସିକି ଏମିତିଆ ଜାଲ ଆକା ବିଛଉଛନ୍ତି। ତେଣୁ ସେମାନଙ୍କର ଲୋଭନୀୟ କଥାରେ ନ ଫସିବାଟା ହେଉଛି ବୁଦ୍ଧିମାନର କାମ। ଆଉ ଯଦି ଲୋଭରେ ପଡ଼ିକି ତାଙ୍କ କଥାଟା ଏକା ଫସିବ, ତାହେଲେ ନାମ ନେବାଟା ଏକା ଥୟ। କଥାରେ ନାଇଁ କି ରାପ, ମଧୁର ବଚନ ନିଶ୍ଚୟ ଜାଣିବ, ଠକ ବୋଲି ତାଙ୍କେ ଯିଏ ବେଲି ବୋଲେ।
ওটা নয় গো, ମଧୁର ବଚନ ଯିଏ ବୋଲିବ, ଠକ ବୋଲି ତାକୁ ନିଶ୍ଚୟ ଜାଣିବ।